ସ୍ୱର୍ଗତ ଇନ୍ଦ୍ରମଣି ପ୍ରଧାନଙ୍କ ସ୍ମୃତିଚାରଣ ସଭା ସ୍ଥାନୀୟ ଗାନ୍ଧୀ ଭବନଠାରେ ମହାନ ଆତ୍ମା ତଥା ରାସବିହାରୀ ମଠର ପ୍ରମୁଖ ସେବକ ସ୍ୱର୍ଗତ ଇନ୍ଦ୍ରମଣି ପ୍ରଧାନଙ୍କ 30ତମ ମହାପ୍ରୟାଣ ଦିବସ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରତ୍ନକୁଦ ପୀଠର ପୁରୋଧା ଶିଶୁ ସିଦ୍ଧ ଶ୍ରୀ ଶ୍ରୀ ଧୁନ୍ଦରାମ ମହାରାଜ ଉଦ୍ଘାଟକ ଭାବେ ଯୋଗଦେଇ ସେବା ହିଁ ପରମ ଧର୍ମ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ବକ୍ତା ଭାବେ ସମାଜସେବୀ ଲଲାଟେନ୍ଦୁ ବଡ୍ଡୁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୁରୁ ଅରୂପଲାଲ ଘୋଷ, ଧବଳେଶ୍ୱର ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ମାନସ ରଞ୍ଜନ ମହାରାଜ, ଲାୟନ୍ସ ସ୍ନିଗ୍ଧା ପଟ୍ଟନାୟକ, ପ୍ରଫେସର ଆଲୋକେଶ ରାୟ, ପ୍ରାଧ୍ୟାପକ ସତ୍ୟଜିତ ମହାପାତ୍ର, କଞ୍ଚା ମାଟିର ପ୍ରତିଷ୍ଠା ଗୁରୁଦତ୍ତ ମହାନ୍ତି, ସମାଜସେବୀ ନିବାସ ଚନ୍ଦ୍ର ମିଶ୍ର ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଅଧିବକ୍ତା ସଂଯୋଜକ କୁମାର ସାମନ୍ତରାୟ ପରିଚାଳନାରେ ବିକ୍ରମ ଲେଙ୍କା, ବିଭୁଦତ୍ତ ପ୍ରଧାନ, ତିଳୋତ୍ତମା ପ୍ରଧାନ, ସଂସଦର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ମର୍କତନଗର ନୀଳଚକ୍ର ଶାଖାର ସମ୍ପାଦକ ଅଦ୍ୱୈତ ନାୟକ ଅତିଥି ପରିଚୟ ଦେଇଥିଲେ। ସଂସଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭୁଦତ୍ତ ପ୍ରଧାନ ବିବରଣୀ ପାଠ କରିଥିଲେ। ଇନ୍ଦ୍ରମଣି ପ୍ରଧାନ ସ୍ମୃତି ସଂସଦ 2025 ବର୍ଷିୟାନ ରାମଲୀଳା କଳାକାର ଶ୍ରୀଯୁକ୍ତ କୈଳାସ ଗୋଛାୟତ, ଆଇନଜୀବୀ ଭିକାରୀ ଚରଣ ପ୍ରଧାନ, ସମାଜସେବୀ ବସନ୍ତ କୁମାର ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୀଳଚକ୍ର କେନ୍ଦ୍ରୀୟ କମିଟିର ଉପସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, ପ୍ରତାପ ବାରିକ ପ୍ରମୁଖ କବିତା ପଠନ କରିଥିଲେ। ପରିଶେଷରେ ବିଶିଷ୍ଟ ଚିକିତ୍ସକ ଡକ୍ଟର ଦୀପକ ରାଜ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି। ରାସବିହାରୀ ମଠର ଯିଏ ଥିଲେ ପ୍ରଧାନ ସେବକ ଇନ୍ଦ୍ରମଣି ପ୍ରଧାନ, ତାଙ୍କର ସ୍ମୃତି ସଭା କରାଯାଉଛି। ସେହି ଅବସରରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ତାଙ୍କ ସମ୍ପାଦକ ଏବଂ ସଭାପତି ସଞ୍ଜୟ ସାମନ୍ତରାୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଗୋଟିଏ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ସ୍ୱରର ବ୍ୟକ୍ତି ଥିଲେ। ସମାଜ ସଂସ୍କାର ପାଇଁ ତାଙ୍କର ଅନେକ ଗଠନମୂଳକ କାର୍ଯ୍ୟ ରହିଥିଲା। ସେ ସମାଜକୁ ଯେତେବେଳେ ମାର୍ଗଦର୍ଶନ ଦେଉଥିଲେ, ତାଙ୍କ ପାଖରେ ବହୁତ ଅଭାବ ରହିଥିଲା, କିନ୍ତୁ ତା ଭିତରେ ସେ ଲୋକମାନଙ୍କ ସୁଖ ଦୁଃଖରେ ଆସି ଠିଆ ହେଉଥିଲେ, ତାଙ୍କର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ପ୍ରୟାସ କରୁଥିଲେ। ତାଙ୍କର ସାମାଜିକ ପ୍ରତିବଦ୍ଧତା ଏବଂ ଅଙ୍ଗୀକାରବଦ୍ଧତାକୁ ଆଜି ଆଲୋଚନା କରାଗଲା। ଏହି ଅବସରରେ ଆମର ବିଶିଷ୍ଟ ଆଇନଜୀବୀ ସୌରୀ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପୁତ୍ର ଏବଂ ନାତି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବକ୍ତବ୍ୟ ରଖିଥିଲେ ଏବଂ କଟକର ବୁଦ୍ଧିଜୀବୀମାନେ ମାନଙ୍କୁ ଶାରଦୀୟ ଆଶୀର୍ବାଦ ପ୍ରଦାନ କରିଥିଲେ ଅତିଥିମାନେ। ଏହା ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ବୋଲି ଆମେ ଗ୍ରହଣ କଲୁ। ନମସ୍କାର, ଧନ୍ୟବାଦ।
ମୁଁ ଶ୍ରୀ ଗୌରାଙ୍ଗ ଚରଣ ପ୍ରଧାନ, BSNL as AGM retired.
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜିର ଶ୍ରୀଯୁକ୍ତ ମୋର ପିତାଜୀ ଯିଏ ଥିଲେ ଶ୍ରୀଯୁକ୍ତ ଇନ୍ଦ୍ରମଣି ପ୍ରଧାନ, ତାଙ୍କର ଏଇଟା ହେଲା 30ତମ ଶ୍ରାଦ୍ଧ ବାର୍ଷିକୀ ଆଜି ପାଳନ ଏଠାରେ ହେଉଛି।
ଆଜି ମାନେ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି।
ହଁ, ତାଙ୍କ ହଁ, ସେ ଜଣେ ଭଗବତ ପ୍ରେମୀ ମନୁଷ୍ୟ ଥିଲେ। ସେ ରାସବିହାରୀ ମଠ ଦ୍ୱାରା ଦୀକ୍ଷିତ ଏବଂ ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ଯେଉଁ ନାମ ସଂକୀର୍ତ୍ତନରେ ସେ ସବୁବେଳେ ମଗ୍ନ ରହୁଥିଲେ ଏବଂ ତାପରେ ସେ ଗ୍ରାମ ଗ୍ରାମ ବୁଲି ଅଷ୍ଟପ୍ରହର ନାମଯଜ୍ଞ, ଶ୍ରୀଯୁକ୍ତ ରାଧାରମଣ ଦେବଙ୍କର ପ୍ରଣୀତ ଅଷ୍ଟପ୍ରହର ନାମଯଜ୍ଞ ପ୍ରଚାର କରୁଥିଲେ ଏବଂ ତାଙ୍କର ଅଧିକାଂଶ ସମୟ ନାମ ସଂକୀର୍ତ୍ତନରେ ହିଁ ବ୍ୟାପୁଥିଲା।
ଆଉ ତାଙ୍କର ଅନୁଭୂତି ସବୁ କ'ଣ ଆପଣ କହିପାରିବେ?
ଅନୁଭୂତି ମାନେ?
ମାନେ ତାଙ୍କର ଯେଉଁ କାର୍ଯ୍ୟ ସବୁ କରିଥିଲେ, ଆପଣ ତାଙ୍କ ପୁଅ ହିସାବରେ କ'ଣ ଜାଣିଛନ୍ତି?
ନାଇଁ, ସେ ସର୍ବଦା ଏଇ ଭଗବତ ପ୍ରେମ କାର୍ଯ୍ୟରେ ରହୁଥିଲେ। ତା ଚାଷବାସ କରୁଥିଲେ, ତାହା ସହିତ ଏ ଭଗବତ ପ୍ରେମରେ ମୁଗ୍ଧ ରହୁଥିଲେ ସଦା।
ଦେଖନ୍ତୁ, ଆଜି ଜଣେ ମହାତ୍ମା ଭଳି ଜଣେ ସନ୍ଥ, ଯିଏକି ବାହାଙ୍ଗାରୁ ଆସି କଟକର ରାସବିହାରୀ ମଠର ସେବକ ରୂପେ ଦୀର୍ଘ ଦିନ ଏଠି କାମ କଲେ। ରାସବିହାରୀ ମହାରାଜଙ୍କର ମହନ୍ତଙ୍କର ସେ ଦୀକ୍ଷିତ ହେଲେ।
ସ୍ୱର୍ଗତ ଇନ୍ଦ୍ରମଣି ପ୍ରଧାନଙ୍କର 11ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ଉତ୍ସବ। ତାଙ୍କର ପୁଅ, ତାଙ୍କ ପରିବାରର ଲୋକମାନେ ଅଛନ୍ତି, ତାଙ୍କୁ ଭଲ ପାଇବା ଲୋକମାନେ ମଧ୍ୟ ଆସିଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମୋର ପରିଚୟ ସେ ମଠ ସହିତ ସମ୍ପର୍କ କାରଣରୁ ଯାହା ଥିଲା, ବହୁତ ସିଧାସାଧା ସରଳ ମଣିଷ, ଜୀବନ ସାରା ନିରାମିଷାସୀ ଥିଲେ। ସମସ୍ତଙ୍କୁ ସରଳ ଜୀବନ, ଉଚ୍ଚ ଚିନ୍ତନ ଏହି ମାର୍ଗଦର୍ଶନ ଦେଉଥିଲେ। ଜଣେ ସାଧାରଣ ଅଖ୍ୟାତ ପଲ୍ଲୀରୁ ଆସି ସେ କଟକ ସହରରେ ଯେଉଁ ସାଂସ୍କୃତିକ ଆନ୍ଦୋଳନରେ ଯୋଡ଼ି ହୋଇଗଲେ, ରାସବିହାରୀ ମଠରେ ରହି ସେ ଅଞ୍ଚଳର ସମସ୍ତ ଲୋକଙ୍କ ପ୍ରିୟ ଭାଜନ ହେଲେ। କଟକର ଲୋକମାନଙ୍କ ସହିତ ମଧ୍ୟ ଯୋଡ଼ି ହୋଇଗଲେ, ବଡ଼ ବଡ଼ ଲୋକଙ୍କ ସହିତ। ସାଧାରଣ ସେବକଟିଏ, କିନ୍ତୁ ତାଙ୍କ ଭିତରେ ଏଇଭଳିଆ ଦିବ୍ୟ ଭାବନା ଥିଲା ଯାହା ରାଷ୍ଟ୍ରୀୟ ବିଚାରଧାରାକୁ ପ୍ରେରିତ କରୁଥିଲା ଆଉ ରାଷ୍ଟ୍ରୀୟ ବିଚାରଧାରା ବିଚାରାଧୀନ ସମ୍ପନ୍ନ ଲୋକମାନଙ୍କୁ ଏକାଠି ଆଣିବାରେ ସହାୟକ ହେଉଥିଲା। ସେହି ବିଚାରକୁ ଆଗକୁ ନେଇଯିବା ପାଇଁ ଆଜି ଭଲ ପାଇବା ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଆଜି ସୌରୀ ଭାଇ ଠାରୁ ଆରମ୍ଭ କରି ଡକ୍ଟର ସଂଗ୍ରାମ ସାମନ୍ତରାୟ, ବାବା ମାନସ ଚୈତନ୍ୟ ବାବା, ଗୌରାଙ୍ଗ ପ୍ରଧାନ, ସଞ୍ଜୁ ସାମନ୍ତରାୟ, ସ୍ନିଗ୍ଧା ପଟ୍ଟନାୟକ ସମସ୍ତେ ଆସିଛନ୍ତି ଆଜି। ଏ ବିଚାରଧାରା ତାଙ୍କ ସ୍ମୃତିଚାରଣ କରିବା, ତାଙ୍କ ପ୍ରଦର୍ଶିତ ପଥରେ ଚାଲିବା, ଏହା ହିଁ ଥିଲା ସ୍ମୃତିଚାରଣ ସଭାର ଉଦ୍ଦେଶ୍ୟ। ସେହି ଅବସରରେ ଆମେ ଏକାଠି ହେଇଛୁ। ଧନ୍ୟବାଦ।